ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର। ଚାନ୍ଦିପୁର ଡିଆରଡିଓ ଗୁପ୍ତ ତଥ୍ୟ ଲିଙ୍କ ମାମଲା, ଏହି ଚତୁର୍ଥ ଦିନର ରିମାଣ୍ଡର ଦିନରେ 5 ଜଣ ଅଭିଯୁକ୍ତଙ୍କୁ ବିଭିନ୍ନ ଦିଗରୁ ଗୁଡ଼େଇ ତୁଡ଼େଇ କ୍ରାଇମବ୍ରାଞ୍ଚ ଟିମ୍ ପ୍ରଶ୍ନ କରୁଛନ୍ତି ଏବଂ ପ୍ରଶ୍ନର ଉତ୍ତରରୁ ମଧ୍ୟ ଅନେକ ସଙ୍ଗୀନ ତଥ୍ୟ ସାମ୍ନାକୁ ଆସୁଛି। ଜେରାରୁ କ୍ରାଇମବ୍ରାଞ୍ଚକୁ ଅନେକ ଚାଞ୍ଚଲ୍ୟକର ତଥ୍ୟ ମିଳୁଛି। ଗତକାଲି ଯିଏ ଡିଆରଡିଓର ନିର୍ଦ୍ଦେଶକ ଥିଲେ, ତାଙ୍କର ଡ୍ରାଇଭର ସଚିନ କୁମାର ଛେତା, ସେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲା କ୍ରାଇମବ୍ରାଞ୍ଚ ସମ୍ମୁଖରେ। ଏବଂ ଏଇ ଟିକେ ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ କୁମାର ପଣ୍ଡା ଗଣମାଧ୍ୟମ ସମ୍ମୁଖରେ ପ୍ରେସମିଟ୍ କରି ସ୍ପଷ୍ଟ କରିଛନ୍ତି ଯେ ଯେଉଁ 5 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ଜେରା କରାଯାଉଛି, ଜଣକଙ୍କ ପାଖକୁ କୁଆଡ଼େ ଦୁବାଇରୁ ଟଙ୍କା ଆସୁଥିଲା, ଦୁଇଟି କିସ୍ତିରେ ଟଙ୍କା ଆସୁଥିଲା ଏବଂ ପାଖାପାଖି 38,000 ଟଙ୍କା ପର୍ଯ୍ୟନ୍ତ ଜଣେ ଅଭିଯୁକ୍ତଙ୍କ ପାଖକୁ ଟଙ୍କା ଆସିଛି। ଏହା ସହିତ ୟୁକେରୁ ମଧ୍ୟ ଗୋଟିଏ ଫୋନ୍ କଲ୍ ଆସିଛି। ପୂର୍ବରୁ ଯାହା ସନ୍ଦେହ କରାଯାଉଥିଲା ଯେ ହନି ଟ୍ରାପ୍ର କଥା, ମନି ଟ୍ରାପ୍ର କଥା, ଏମାନେ ବିଭିନ୍ନ ସୁନ୍ଦରୀ ଯୁବତୀଙ୍କ ଜାଲରେ ଛନ୍ଦି ହୋଇଥିଲେ ଏବଂ ବିଭିନ୍ନ ପ୍ରକାରର ଅର୍ଥ ଲୋଭ ଏମାନଙ୍କୁ ଘାରିଥିଲା ଏବଂ ଏହି କାରଣରୁ ଏମାନେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ ଏବଂ ମିରଟ ପର୍ଯ୍ୟନ୍ତ ମଧ୍ୟ ତଥ୍ୟ ଯାଇଥିବାର ସୂଚନା ରହୁଛି। ଏବଂ ଯଦି ଆଉ ଗୋଟେ କଥା, ଆଜିର ଦିନରେ ଯେଉଁ 3 ଜଣ ସୁନ୍ଦରୀ ଯୁବତୀଙ୍କ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏଇ 5 ଜଣ ଅଭିଯୁକ୍ତ ସେମାନଙ୍କ ଲିଙ୍କରେ ଥିଲେ, ସେଇ 3 ଜଣ ସୁନ୍ଦରୀ ଯୁବତୀ କିଏ ଏବଂ ସେମାନେ କିଭଳି ଭାବରେ ନଗ୍ନତାର ଚିତ୍ର ଦେଖାଉଥିଲେ, ସୌନ୍ଦର୍ଯ୍ୟକୁ ବ୍ୟବହାର କରୁଥିଲେ ଏବଂ ତଥ୍ୟଗୁଡ଼ିକ ହାସଲ କରୁଥିଲେ? ମିରଟରେ ଯେଉଁ ବ୍ୟବସାୟୀ ଜଣେ ଥିଲେ, ଯାହାଙ୍କ ନାଁ ସଚିନ କୁମାର ଛେତା, ଯିଏ ଡ୍ରାଇଭର ପ୍ରଥମ ଦିନରୁ ଫୋକସ୍ ରହି ଆସୁଛନ୍ତି, ସିଏ କାହିଁକି ଏ ବ୍ୟବସାୟୀ ଜଣକୁ ସାହାଯ୍ୟ କରୁଥିଲେ? ତାଙ୍କ ପାଖକୁ କ'ଣ ଟଙ୍କା ଆସୁଥିଲା କି ଏବଂ ଟଙ୍କା ପାଇଁ ଆଉ କେଉଁ କେଉଁ, କେବଳ ରାଜ୍ୟ ଭିତରେ ସୀମିତ ନା ଅନ୍ୟ କେଉଁ ରାଜ୍ୟକୁ ଏହାର ଚେର ଲମ୍ବିଛି, ନା ଯଦି କହିବା ଦେଶ ବା ଅନ୍ୟ କୌଣସି ବଡ଼ ରାଷ୍ଟ୍ର ସହିତ ଡିଲ୍ ହେଉଛି କି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ସମ୍ମୁଖକୁ ଆସୁଛି। ଏବଂ ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ଏଡିଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ଫେସବୁକ୍ ବା ସୋସିଆଲ ସାଇଟ୍ରେ ଏଇ କାରବାର କେତେ ଦୂର ଲିଙ୍କ ଥିଲା, ହ୍ୱାଟ୍ସଆପ୍ ମେସେଞ୍ଜର ଜରିଆରେ ଚାଟ୍ କରୁଥିଲେ କି ସୁନ୍ଦରୀ ଯୁବତୀମାନଙ୍କ ସହିତ ଏଇ 5 ଜଣ ଅଭିଯୁକ୍ତ? ଆଲୋଚନା କରିବା ଆଜିର ଲିଡ୍ ଷ୍ଟୋରିର ପ୍ରସଙ୍ଗ, ଗୁପ୍ତଚରୀ ମାମଲା, କିଏ ଏହି ତିନି ସୁନ୍ଦରୀ? ଦର୍ଶକ ବନ୍ଧୁ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଅନେକ ଗୁଡ଼ିଏ ଗୁପ୍ତ ତଥ୍ୟ ଲିଙ୍କ ହେଇଛି ବା ଲିକ୍ ହେଇଛି। ଯେଉଁମାନେ ଲିକ୍ କରିଥିଲେ ସେମାନଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ଆଜି ହେଉଛି ଚତୁର୍ଥ ଦିନ। ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲା ଯେ ଏମାନେ କାହାଠାରୁ ଟଙ୍କା ପାଉଥିଲେ, କେଉଁ ଉଦ୍ଦେଶ୍ୟରେ ବା ଏମାନଙ୍କୁ ଆଉ କିଛି ଲୋଭ ଦେଖାଯାଉଥିଲା କି, କେଉଁମାନେ ଡିଲ୍ କରୁଥିଲେ ଏବଂ ଡିଆରଡିରୁ ତଥ୍ୟ ଏମାନେ ବାହାରକୁ ପ୍ରଦାନ କରୁଥିଲେ। ଯେଉଁ ହନି ଟ୍ରାପ୍ର କଥା ଉଠୁଛି, ସୁନ୍ଦରୀ ଯୁବତୀଙ୍କ କଥା ଉଠୁଛି, ଏ ସୁନ୍ଦରୀ ଯୁବତୀମାନଙ୍କ ସହିତ ଲିଙ୍କରେ ଏମାନେ କେମିତି ଆସିଲେ, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଆଜିର ଚତୁର୍ଥ ଦିନରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଗୁପ୍ତ ତଥ୍ୟ ଲିଙ୍କ ମାମଲାକୁ ନେଇକି ଯେତେବେଳେ ଜେରା ଚାଲିଛି, ସେ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଚତୁର୍ଥ ଦିନରେ ଗିରଫ 5 ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଗତକାଲି କ୍ରାଇମବ୍ରାଞ୍ଚର ଜେରା ବେଳେ ସାଂଘାତିକ ତଥ୍ୟ ମଧ୍ୟ ମିଳିଥିଲା। ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଡିଆରଡିଓ ନିର୍ଦ୍ଦେଶକଙ୍କ ଡ୍ରାଇଭର ଯିଏ ଥିଲେ ସଚିନ କୁମାର ଛେତା, ସେ କ୍ରାଇମବ୍ରାଞ୍ଚକୁ ଚାଞ୍ଚଲ୍ୟକର ତଥ୍ୟ ଦେଇଥିବା ସୂଚନା ରହିଛି। ତେବେ ଯାହା ବଡ଼ କଥା, ଦୁଇଟି ଗୁରୁତ୍ୱପୂର୍ଣ୍ଣ ସୂଚନା କ୍ରାଇମବ୍ରାଞ୍ଚ ପାଇଁ ଅଧିକ ଆହ୍ୱାନ ସୃଷ୍ଟି କରୁଛି। ଏହି ଚତୁର୍ଥ ଦିନ ରିମାଣ୍ଡର ଅବଧି ଭିତରେ ବା ଜେରା ଭିତରେ ଅନେକ ତଥ୍ୟ ମିଳିସାରିଛି। ପ୍ରଥମ ତଥ୍ୟଟି ହେଲା ଘଟଣା ସହିତ ୟୁପିର ମିରଟ ଲିଙ୍କ, କେମିତି ମିରଟ ସହିତ ଏମାନଙ୍କର ଯୋଗାଯୋଗ ଥିଲା। ଦ୍ୱିତୀୟଟି ହେଉଛି ସମୁଦାୟ ଘଟଣାରେ 3 ଜଣ ସୁନ୍ଦରୀଙ୍କ ସମ୍ପୃକ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ କହି ରଖିବା ପାଇଁ ଚାହିଁବି, ଯେହେତୁ ଏବେ କୁହାଯାଉଛି ଦୁବାଇରୁ ମଧ୍ୟ ଟଙ୍କା ଆସୁଥିଲା ଏବଂ ୟୁକେରୁ ମଧ୍ୟ ଫୋନ୍ କଲ୍ ଆସୁଥିଲା, ଇଏ ମଧ୍ୟ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରୁଛି। ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ରଞ୍ଜନ ନାୟକ, ଶେଖ ମୁସାଫିର ଏବଂ ସଚିନ ଛେତା, ଏମାନେ ସମସ୍ତେ ହେଉଛନ୍ତି ସେଇ ଅଭିଯୁକ୍ତ ଯେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ଜେରା କରୁଛି ଏବଂ ତା ସହିତ ସମସ୍ତଙ୍କ ଫୋକସରେ ରହିଛି ଡିଆରଡିଓର ନିର୍ଦ୍ଦେଶକ ସଚିନ କୁମାର ଛେତା, ଯିଏ ହେଉଛନ୍ତି ଡ୍ରାଇଭର, ସେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିଛନ୍ତି। ତେବେ ଏଇ ଯେଉଁ ତଥ୍ୟ ଲିକ୍ କଥା ଆସୁଛି, ଇଏ ଆଜିର କଥା ନୁହେଁ। 2015 ମସିହାକୁ ଯଦି ଆମେ ଚାଲିଯିବା ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ସେ ସମୟରେ ମଧ୍ୟ ଈଶ୍ୱର ବେହେରା ନାମକ ଜଣେ ବ୍ୟକ୍ତିଙ୍କର ସମ୍ପୃକ୍ତିର କଥା ଆସୁଥିଲା ଏବଂ ସିଏ କେମିତି ଟଙ୍କା ଦେଣନେଣ କରୁଥିଲେ। ଜଣେ କ୍ୟାମେରାମ୍ୟାନ୍ ଥିଲେ, କିନ୍ତୁ ଟଙ୍କାର ବଶବର୍ତ୍ତୀ ବା ଲୋଭର ବଶବର୍ତ୍ତୀ ହୋଇ ସେ ମଧ୍ୟ ଆମେ ଦେଖୁଥିଲେ ଯେ କେମିତି ଦେଣନେଣ କରୁଥିଲେ, ଅର୍ଥାତ୍ ଆଇଏସ୍ଆଇ ସହିତ ପାକିସ୍ତାନର ଲିଙ୍କ ତାଙ୍କ ସହିତ ଥିଲା ଏବଂ ଯେତେବେଳେ ପୋଲିସକୁ, କ୍ରାଇମବ୍ରାଞ୍ଚ ଟିମ୍କୁ ସବୁ ତଥ୍ୟ ପ୍ରମାଣ ମିଳିଥିଲା, ସେ ସମୟରେ ମଧ୍ୟ ସେ ଗିରଫ ହୋଇଥିଲେ। ତେବେ ଆଜି ଏଇ ଯେଉଁ 5 ଜଣ ଅଭିଯୁକ୍ତଙ୍କ କଥା ସାମ୍ନାକୁ ଆସୁଛି, ସେମାନଙ୍କୁ କେମିତି ଜେରା କରାଯାଇଥିଲା, କ'ଣ କ'ଣ ତଥ୍ୟ ଆଜିର ଦିନରେ କ୍ରାଇମବ୍ରାଞ୍ଚ ପାଖକୁ ଆସିଛି, ହସ୍ତଗତ ହୋଇଛି, ଆଗାମୀ ଦିନରେ ଆଉ କେଉଁ କେଉଁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ କୁମାର ପଣ୍ଡାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଦୁବାଇର ଏକ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କୁ ଦୁଇ କିସ୍ତିରେ 38,000 ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର ହୋଇଛି ଏବଂ ଅନ୍ୟମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଉପରେ ଅଧିକ ଜେରା ଜାରି ରହିଛି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ଜଣେ ମହିଳା ଅପରେଟିଭ ଯେ ଦେଶର ବିଭିନ୍ନ ଅଞ୍ଚଳର ଏବଂ ବିଭିନ୍ନ ନାମରେ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିଥିଲେ। ସେମାନଙ୍କ ସହିତ ଫେସବୁକ୍ ମେସେଞ୍ଜର ଜରିଆରେ ଚାଟିଂ ମଧ୍ୟ କରୁଥିଲେ। ସବସିକ୍ୱେଣ୍ଟଲି ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଚାଟିଂ କରି ଖବର ଆଦାନ ପ୍ରଦାନ କରୁଥିଲେ ଏବଂ ଏହି ପ୍ରୋସେସରେ ସେ ଗୋଟେ ୟୁକେର ଟେଲିଫୋନ୍ ନମ୍ବର ବ୍ୟବହାର କରୁଥିଲେ। ତେଣୁ ସେ ମହିଳାଙ୍କ ଉପରେ ଆମର ଅଧିକା ତଦନ୍ତ ଆମେ କରିବୁ ନିଶ୍ଚିତ ଭାବରେ ଏବଂ ଏହି ପ୍ରୋସେସରେ ଏୟାରଫୋର୍ସର ଗୋଟେ ଟିମ୍ ଆସି ମଧ୍ୟ 2 ଦିନ ଧରି ସେମାନଙ୍କୁ ଜେରା କରୁଛନ୍ତି। ବର୍ତ୍ତମାନ ଆମେ ଯେଉଁ ଟେଲିଫୋନ୍ ଗୁଡ଼ିକ ମିଳିଛି, ତା'ର ଫୋରେନ୍ସିକ୍ ଆନାଲିସିସ୍ ପାଇଁ ଲାବୋରେଟୋରୀକୁ ପଠାଇବୁ ଏବଂ ଅଭିଯୁକ୍ତମାନେ ଅନ୍ୟ କେଉଁ ମୋଡ଼ରେ ବା ବ୍ୟାଙ୍କରେ ଆଉ ଟଙ୍କା ନେଇଛନ୍ତି କି ନାହିଁ, ସେଇଟା ମଧ୍ୟ ଆମେ ଅଧିକ ତଦନ୍ତ କରିବୁ।
କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଦର୍ଶକ ବନ୍ଧୁ, ଏବଂ ଏଇ କଥା ସ୍ପଷ୍ଟ ହେଲା, ଏଇ 4 ଦିନ ଭିତରେ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିଛି ଏବଂ କ୍ରାଇମବ୍ରାଞ୍ଚ ଯେଉଁ ଦିଗକୁ ନେଇକି ତନାଘନା କରୁଥିଲା, ବିଶେଷ କରି ହନି ଟ୍ରାପ୍ ଆଉ ମନି ଟ୍ରାପ୍ର କଥା ଉଠୁଥିଲା, ତାର ଲିଙ୍କ ଏବେ ସାମ୍ନାକୁ ଆସୁଛି। ଦୁବାଇ ଲିଙ୍କ ଥିବା ସ୍ପଷ୍ଟ ସୂଚନା ମିଳୁଛି। 5 ଜଣଙ୍କ ମଧ୍ୟରୁ ଜଣକ ପାଖକୁ ଦୁବାଇରୁ ଟଙ୍କା ଆସିଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଦୁଇଟି କିସ୍ତିରେ 38,000 ଟଙ୍କା ଆସିଥିବା ସେ ଗଣମାଧ୍ୟମକୁ ସୂଚନା ଦେଉଥିଲେ। 5 ଜଣଙ୍କର ଆକାଉଣ୍ଟକୁ ଏବେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯଦିଓ ଜଣଙ୍କ ପାଖକୁ ଆସିଛି, ଆଉ 4 ଜଣଙ୍କ ପାଖକୁ ଆସିଥାଇପାରେ, ଯାଞ୍ଚ କରାଯାଉଛି। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଆଦି ସାଇଟ୍କୁ ମଧ୍ୟ ଯାଞ୍ଚ କରୁଛି ଟିମ୍। ୟୁକେର ଗୋଟେ ନମ୍ବରରୁ କଲ୍ ଆସିଥିଲା, ଏହି ତଥ୍ୟ, ଏହି ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏ ସମ୍ପର୍କରେ ସୂଚନା ଦେଉଥିଲେ। ତେଣୁ ହ୍ୱାଟ୍ସଆପ୍ ମେସେଞ୍ଜର ଜରିଆରେ କେମିତି 5 ଜଣ ଅଭିଯୁକ୍ତ କଥା ହେଉଥିଲେ, କେମିତି ହନି ଟ୍ରାପ୍ର ବଶବର୍ତ୍ତୀ ହୋଇଯାଇଥିଲେ ଏବଂ ସେ ତଥ୍ୟ ଏବେ ଆପଣମାନଙ୍କ ସାମ୍ନାରେ ଆମେ ରଖୁଥିଲୁ। ଏଇ ଯେଉଁ କଥା ଦର୍ଶକ ବନ୍ଧୁ ଯେ ବାଲେଶ୍ୱରର ପ୍ରତିରକ୍ଷା ଘାଟି ଡିଆରଡିଓରୁ ତଥ୍ୟ ଲିକ୍ ହେଉଛି, 2015 ମସିହାରେ ମଧ୍ୟ ଏଭଳି ଗୋଟେ ଅଭିଯୋଗ ଆସିଥିଲା ଏବଂ ସେ ସମୟରେ ଈଶ୍ୱର ବେହେରାଙ୍କର ସମ୍ପୃକ୍ତି ଉଠିଥିଲା। ଆପଣଙ୍କର ମନେ ଥିବ, ପୁଣି ଥରେ ଟିକେ ମନେ ପକାଇ ଦେବା ପାଇଁ ଚାହିଁବି ଯେ କିଏ ଈଶ୍ୱର ବେହେରା ଥିଲେ, ତାଙ୍କର କ'ଣ ପୋଜିସନ ଥିଲା, ସେ କାହିଁକି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲେ ବାହାରକୁ ବା ପାକିସ୍ତାନ ଲିଙ୍କ କଥା କାହିଁକି ଉଠିଥିଲା। ଆଇଏସ୍ଆଇ ଲିଙ୍କ ଅଭିଯୋଗରେ ଏବେ ସଜା କାଟୁଛନ୍ତି ଈଶ୍ୱର ବେହେରା। ଜାନୁଆରୀ 15 ତାରିଖ 2015 ମସିହାରେ ବାହ୍ୟ ଦେଶକୁ ତଥ୍ୟ ଲିକ୍ ମାମଲାରେ ଈଶ୍ୱର ବେହେରାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏ 2015 ମସିହା କଥା, ଜାନୁଆରୀ 15 ତାରିଖରେ ତାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଟିମ୍। ଏବଂ ଯେତେବେଳେ ଏଭଳି ଗୋଟେ ବଡ଼ ଅଭିଯୋଗ ଆସିଥିଲା, ସେ ସମୟରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦଣ୍ଡାଦେଶ ଶୁଣାଇଥିଲେ, ଏଡିଜେ କୋର୍ଟ ଦଣ୍ଡାଦେଶ ଶୁଣାଇଥିଲେ ଏବଂ ଏବେ ସବୁ ପ୍ରମାଣ ତଥ୍ୟ ମିଳିବା ପରେ ଆଜୀବନ ସଶ୍ରମ କାରାଦଣ୍ଡ ଭୋଗୁଛନ୍ତି ଈଶ୍ୱର। ଅର୍ଥାତ୍ ସେ ଏବେ ମଧ୍ୟ ସଜା କାଟୁଛନ୍ତି, ଜେଲରେ ସେ ଏବେ ମଧ୍ୟ ବନ୍ଦୀ ଅଛନ୍ତି। ଏବେ ଆଜୀବନ ସେ ଦଣ୍ଡ ଭୋଗୁଛନ୍ତି। ଈଶ୍ୱରଙ୍କ ବିରୋଧରେ ସଙ୍ଗୀନ ଧାରା ଲାଗିଛି, ଧାରା 121 ଲାଗିଛି। ଇଏ ହେଉଛି ଯଦି ଆମେ ଆଲୋଚନା କରିବା ଯେ ଆଜୀବନ ଦଣ୍ଡାଦେଶ କିମ୍ବା ମୃତ୍ୟୁ ଦଣ୍ଡାଦେଶ ମଧ୍ୟ ହେଇପାରେ ଏହି ଧାରା। ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଲିଙ୍କ ଅଭିଯୋଗରେ ଗିରଫ ହୋଇ ଜେଲରେ ସଜା କାଟୁଛନ୍ତି ଈଶ୍ୱର ବେହେରା। 2015 ମସିହାରେ ୟାଙ୍କର ସମ୍ପୃକ୍ତି ଆସିଥିଲା ପାକିସ୍ତାନ ଆଇଏସ୍ଆଇ ଲିଙ୍କ ସହିତ। ଚାନ୍ଦିପୁରରେ କ୍ଷେପଣାସ୍ତ୍ର ଘାଟିରେ ଅସ୍ଥାୟୀ ଭାବରେ କ୍ୟାମେରାମ୍ୟାନ୍ ଥିଲେ ଈଶ୍ୱର। ୟାଙ୍କର ଦାୟିତ୍ୱ ଦେଖନ୍ତୁ ବା ଚାକିରି ଦେଖନ୍ତୁ, ଅସ୍ଥାୟୀ ଭାବରେ ସେ ସେଠି କ୍ୟାମେରାମ୍ୟାନ୍ ଭାବରେ କାମ କରୁଥିଲେ, କିନ୍ତୁ ଡାଟା ଦେଉଥିଲେ ପାକିସ୍ତାନକୁ। ମୟୂରଭଞ୍ଜ ଜିଲ୍ଲା ବେସିଙ୍ଗାରେ ତାଙ୍କର ଘର ବୋଲି କୁହାଯାଉଛି। ମୟୂରଭଞ୍ଜ ଜିଲ୍ଲାରେ ଈଶ୍ୱର ଘର, କିନ୍ତୁ କାମ କରୁଥିଲେ ବାଲେଶ୍ୱରରେ। ଏବେ ସେ ସଶ୍ରମ କାରାଦଣ୍ଡ ଭୋଗୁଛନ୍ତି ଏବଂ ଇଏ 2015 ମସିହାର ପ୍ରତ୍ୟେକଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ପୂର୍ବରୁ କ'ଣ ଘଟଣା ଘଟିଥିଲା ଏବଂ ଏହି ଘଟଣା କେତେ ସେ ସମୟରେ ଚାଞ୍ଚଲ୍ୟ ଖେଳାଇଥିଲା।
ଆଇଏସ୍ଆଇ ଏଜେଣ୍ଟଙ୍କ ଠାରୁ ଟଙ୍କା ନେଇ ଗୁପ୍ତ ତଥ୍ୟ ଲିକ୍ କରିଥିବା ପ୍ରମାଣିତ ହୋଇଥିଲା। ଯେତେବେଳେ କ୍ରାଇମବ୍ରାଞ୍ଚକୁ ସବୁ ତଥ୍ୟ ମିଳିଥିଲା ଯେ ସେ କେମିତି ଆଇଏସ୍ଆଇର ଏଜେଣ୍ଟଙ୍କ ଠାରୁ ଟଙ୍କା ନେଉଥିଲେ ଏବଂ କେମିତି ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ଚାଟିଂ ଚାଲୁଥିଲା ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ବ୍ୟବହାର ହେଉଥିଲା, ସେ ସବୁକିଛି ଡାଟା ମିଳିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଆବୁଧାବି, ମିରଟ ଏବଂ ଆନ୍ଧ୍ରପ୍ରଦେଶରୁ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆକାଉଣ୍ଟକୁ ଆସୁଥିଲା ଟଙ୍କା। କେମିତି ସେ ଗିରଫ ହେଲେ, କ'ଣ ସବୁ ତାଙ୍କୁ ତଥ୍ୟ ଦିଆଯାଉଥିଲା, ସେ କେମିତି ତଥ୍ୟ ଦଉଥିଲେ, ତାଙ୍କ ପାଖକୁ କେମିତି ଇନଫର୍ମେସନ ଆସୁଥିଲା ଏବଂ ଈଶ୍ୱରଙ୍କ ନିକଟରୁ ଦୁଇଟି କମ୍ପ୍ୟୁଟର, ହାର୍ଡ ଡିସ୍କ, ଦୁଇଟି ମୋବାଇଲ ଏବଂ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ ହୋଇଥିଲା। ଆଲୋଚନାରେ ଯାହା ଦେଖୁଥିଲେ ଯେ ଈଶ୍ୱର ବେହେରାଙ୍କର ସମ୍ପୃକ୍ତି 2015 ମସିହାରେ କେମିତି ଥିଲା, ଏବେ କିନ୍ତୁ ସେ ବାଲେଶ୍ୱର ଜେଲରେ ଆଜୀବନ କାରାଦଣ୍ଡାଦେଶ ଭୋଗୁଛନ୍ତି, ଜେଲ୍ ଭୋଗୁଛନ୍ତି। ଏବେ ଯଦି ଦେଖିବା, ବଡ଼ ପ୍ରଶ୍ନ କ୍ରାଇମବ୍ରାଞ୍ଚ ପାଇଁ ଆହ୍ୱାନ ରହୁଛି ଯେ ଆଜିର ଚତୁର୍ଥ ଦିନିଆ ରିମାଣ୍ଡ ଭିତରେ ଅନେକ ଗୁଡ଼ିଏ ଚାଞ୍ଚଲ୍ୟକର ତଥ୍ୟ ପାଇସାରିଛି କ୍ରାଇମବ୍ରାଞ୍ଚ। କ'ଣ ତଦନ୍ତର ଦିଗ ରହିବ, ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଆପଣମାନଙ୍କ ସମ୍ମୁଖରେ। ୟୁପିର ମିରଟ ଗୁପ୍ତଚରୀ କାଣ୍ଡର ପେଣ୍ଠସ୍ଥଳୀ ପାଲଟିଛି କି? କାରଣ ସଚିନ କୁମାର ଛେତା, ଯିଏ ଡିଆରଡିଓଙ୍କର ନିର୍ଦ୍ଦେଶକଙ୍କର ଥିଲେ ଡ୍ରାଇଭର, ସେ କଥା କହୁଥିଲେ। କିଏ ଏଇ ତିନି ଜଣ ସୁନ୍ଦରୀ ଯେଉଁ ହନି ଟ୍ରାପ୍ରେ ଏମାନେ ବଶବର୍ତ୍ତୀ ହୋଇ ଟଙ୍କା ପାଇଁ ଏଭଳି କାଣ୍ଡ ଭିଆଇଛନ୍ତି? ସେମାନେ ସୁନ୍ଦରୀ ଜଣ ମାନେ କିଏ? ହନି ଟ୍ରାପ୍ ଏବଂ ମନି ଟ୍ରାପ୍ ପାଇଁ କେମିତି ଆପଣାଉଥିଲେ କୌଶଳ? ଏ ସମସ୍ତେ କେମିତି ଘଟଣାରେ ନିଜକୁ ସମ୍ପୃକ୍ତି କରିଥିଲେ ବା କେମିତି ଏମାନେ ଟଙ୍କା ପାଇଁ ହନି ଟ୍ରାପ୍ର ବଶବର୍ତ୍ତୀ ହୋଇଥିଲେ, ତା ମଧ୍ୟ ବଡ଼ ପ୍ରଶ୍ନ। ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଆଗାମୀ ଦିନରେ ଏନ୍ଆଇଏର ସହାୟତା ନେବ କି? ଅଧିକ ତଥ୍ୟ ହାସଲ ପାଇଁ ୟୁପି ମିରଟ ଯିବ କି କ୍ରାଇମବ୍ରାଞ୍ଚ ଟିମ୍? ଇଏ ମଧ୍ୟ ବଡ଼ ପ୍ରଶ୍ନ। ମିରଟରେ ସେଇ ପ୍ରଭାବଶାଳୀ ବ୍ୟବସାୟୀ ଜଣକ କିଏ, ଯେ ପୁରାପୁରି ଏଇ ନେଟୱାର୍କ ଚଲାଉଥିଲେ? କାହିଁକି ବ୍ୟକ୍ତି ଜଣକ ଗୁପ୍ତ ତଥ୍ୟ ହାସଲ କରିବା ପାଇଁ ଚାହୁଁଥିଲେ? କ'ଣ ଉଦ୍ଦେଶ୍ୟ ଥିଲା? କ୍ଷେପଣାସ୍ତ୍ର ଘାଟିର ଡିଆରଡିଓର ତଥ୍ୟ ନେଇ ସେ କ'ଣ କରିବା ପାଇଁ ଚାହୁଁଥିଲେ? ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ତା ମଧ୍ୟ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ଚାହିଁବ କି? ଯେଉଁ ତିନି ଜଣ ଯୁବତୀଙ୍କର ନାଁ ସାମ୍ନାକୁ ଆସୁଛି ହନି ଟ୍ରାପ୍, ଏମାନେ ରୂପ, ସୌନ୍ଦର୍ଯ୍ୟ ଏବଂ ନଗ୍ନତାର ଆଧାର କରି এই 5 ଜଣ ଅଭିଯୁକ୍ତଙ୍କୁ ଫସାଇଥିଲେ ଏବଂ ଡାଟା ନେଉଥିଲେ। ସେମାନେ ପ୍ରକୃତରେ କେଉଁ ସ୍ଥାନର? ଭାରତର, ପାକିସ୍ତାନର ନା ଅନ୍ୟ କେଉଁ ଦେଶର? ଏ ତଦନ୍ତ କରିବ କି କ୍ରାଇମବ୍ରାଞ୍ଚ? କାରଣ ଏବେ ଦେଖନ୍ତୁ, ୟୁକେ କଥା ଉଠୁଥିଲା, ୟୁକେରୁ ଫୋନ୍ କଲ୍ ଆସୁଥିଲା, ତେବେ ଏମାନେ ଆଉ କେଉଁ ଦେଶର ନା ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବ କି କ୍ରାଇମବ୍ରାଞ୍ଚ? ଗୁପ୍ତଚୋରି ମାମଲାରେ ଆଇଟିଆର୍ର ଆଉ କେଉଁ ଅଧିକାରୀ ସାମିଲ ଅଛନ୍ତି କି? 5 ଜଣଙ୍କ ବ୍ୟତୀତ ଆଉ କେଉଁମାନେ ସାମିଲ ଅଛନ୍ତି, ସେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଯେ ଏଇ 5 ଜଣ ଅଭିଯୁକ୍ତଙ୍କ ଠାରୁ ଅନେକ ଗୁଡ଼ିଏ ତଥ୍ୟ ପାଇବା ପରେ ବାସ୍ତବରେ ମାଷ୍ଟର ମାଇଣ୍ଡ ଏଇ ଘଟଣାରେ ଆଉ କିଏ ରହିଯାଇଛି କି, ଯେ ପୁରାପୁରି ନେଟୱାର୍କକୁ ଚଲାଉଥିଲା, କାହା ତତ୍ତ୍ୱାବଧାନରେ ଏମାନେ ଏଭଳି କାମ କରୁଥିଲେ, ତା କ୍ରାଇମବ୍ରାଞ୍ଚ ପାଇଁ ଆଗକୁ ତଦନ୍ତର ପ୍ରକ୍ରିୟାରେ ସାହାଯ୍ୟ କରିବ କି? କାରଣ ସେ ଦିଗକୁ ନେଇ ସେ ଛାନଭିନ କରୁଛି। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଏ ପୁରାପୁରି ଘଟଣାକୁ ନେଇକି ଯେ କେମିତି ହନି ଟ୍ରାପ୍ରେ, ମନି ଟ୍ରାପ୍ରେ ଫସୁଥିଲେ ଏଇ 5 ଜଣ କର୍ମଚାରୀ ଏବଂ ସେମାନଙ୍କୁ ଗିରଫ କରିବା ପରେ ଏବେ ଆଉ କେଉଁ କେଉଁ ଦିଗକୁ ନେଇକି ତନାଘନା କରିବ କ୍ରାଇମବ୍ରାଞ୍ଚ, ଆଲୋଚନା କରିବା ଦର୍ଶକ ବନ୍ଧୁ। ଏବଂ ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ସଞ୍ଜୀବ କୁମାର ମାରିକ ଅଛନ୍ତି, ପୂର୍ବତନ ପୋଲିସ ଡିଜି, ଏବଂ କଟକରୁ ଆମ ସିନିୟର ରିପୋର୍ଟର ଅଜୟ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମାରିକ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, এই ହନି ଟ୍ରାପ୍ ମନି ଟ୍ରାପ୍କୁ ଆପଣ କେମିତି ଦେଖୁଛନ୍ତି? କାରଣ ଡିଆରଡିଓର ଅନେକ ଗୁପ୍ତ ତଥ୍ୟକୁ ଏମାନେ ଲିକ୍ କରିଛନ୍ତି ଏବଂ ଆଜି ଯାହା ଟିକେ ସମୟ ପୂର୍ବରୁ ସାର୍ ଅପଡେଟ୍ ଦେଉଥିଲେ କ୍ରାଇମବ୍ରାଞ୍ଚ ଏଡିଜି ଯେ ଟଙ୍କା ଆସୁଥିଲା ଏବଂ ଇଏ ଦୁବାଇରୁ ଟଙ୍କା ଆସୁଥିଲା, ଅର୍ଥାତ୍ ଦେଖନ୍ତୁ ଯେ କାରବାର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି।
ଏଇଟା ବହୁତ ସାଧାରଣ ମାନେ ବିଷୟ କି ସମସ୍ତେ ଜାଣନ୍ତି କି ଗୁପ୍ତଚରରେ ମାନେ ଇଣ୍ଟେଲିଜେନ୍ସ କଲେକ୍ସନ ପାଇଁ ହନି ଟ୍ରାପ୍ ଆଉ ମନି ଟ୍ରାପ୍ ଦୁଇଟା ଯେତେ ଦିନରେ ସ୍ପାଇଂ ଆରମ୍ଭ ହେଇଛି ଆମ ସଭ୍ୟତାରେ, ସେତେ ସମୟରେ ଏଇ ଦୁଇଟା ଜିନିଷ ପ୍ରୟୋଗ ହେଉଛି, ଗୋଟେ ନୂଆ ତଥ୍ୟ ନୁହେଁ। আর ଏ ପ୍ରକାର ବିଭିନ୍ନ କେସ୍ ବାରମ୍ବାର ବାହାରୁଛି, ଏଇଟା কোনো ନୂଆ ନାହିଁ। ଆପଣର ଜବଲପୁରରେ 2019ରେ କେତେ ବ୍ୟୁରୋକ୍ରାଟ୍ସ ବି ଧରା ପଡ଼ିଥିଲେ, ହନି ଟ୍ରାପ୍ରେ ପଡ଼ିଥିଲେ, ଆଉ କେତେ ଗୁପ୍ତ ଖବର ବିଦେଶକୁ ସେଠିରେ ବାହାରିଥିଲା। ତାର ମୁଖ୍ୟ ତାର ଅଭିଯୁକ୍ତ ହେଉଛନ୍ତି ଗୋଟେ ଶ୍ୱେତା ବିଜୟ ଜୈନ। ସେମିତି ଆମର ବିଗତ ଡିସେମ୍ବରରେ ଏୟାରଫୋର୍ସ, ଇଣ୍ଡିଆନ୍ ଆର୍ମିରେ 100ରୁ ଅଧିକା ଯବାନ ଧରା ପଡ଼ିଛନ୍ତି, ଯେଉଁମାନେ ହନି ଟ୍ରାପ୍ରେ ପଡ଼ିକରି ସେମାନେ ଗୁପ୍ତ ଖବର, ସେନ୍ସିଟିଭ୍ ନ୍ୟୁଜ୍, ସମ୍ବେଦନଶୀଳ ନ୍ୟୁଜ୍ ଏସବୁ ପଠାଉଥିଲେ। ଗୋଟେ ଲୋକ ଯିଏ ନିଜର ଆଇଡେଣ୍ଟିଟି, ଯେତେ ଥର ବି ଆଇଡେଣ୍ଟିଟି ହେ ଗୋଟେ ସୁନ୍ଦର ଝିଅ ରହନ୍ତି କିମ୍ବା ଗୋଟେ ଏଇଟା ଯେ ଏମାନେ ଟ୍ରାପ୍ ହେଲେ ଗୋଟେ ଆର୍ମି କ୍ୟାପ୍ଟେନ୍ର ସେ ଦେଇଥିଲେ କି ସେ ଲେଡି ଗୋଟେ ଆର୍ମି କ୍ୟାପ୍ଟେନ୍ ଅଛନ୍ତି କେଉଁଠି ଇଣ୍ଡିଆନ୍ ଆର୍ମିରେ ମେଡ଼ିକାଲ ସର୍ଭିସେସରେ, ସେଟାକି ମିଛ ଥିଲା।
ପରନ୍ତୁ ଏମାନେ କ'ଣ ହୁଏ କି ଫଲ୍ସ ଆଇଡେଣ୍ଟିଟି କରିକରି ଗୋଟେ ସାଇଟ୍ କ୍ରିଏଟ୍ କରନ୍ତି, ଫେସବୁକ୍, ଅନ୍ୟ ଟ୍ୱିଟର ଏସବୁରେ। ଆଉ ୟାର ଏମାନେ ଟ୍ରାପ୍ରେ ପଡ଼ିଯାଆନ୍ତି। ସେ ଆରମ୍ଭରେ ନର୍ମାଲ ଗୋଟେ ଆପ୍ରିସିଏସନ୍ ଆସିବ ଗୋଟେ ଯବାନର ଏବର କି ତୁମେ ବହୁତ ବଢ଼ିଆ କମେଣ୍ଟ କରୁଛ, ତୁମେ ବହୁତ ବଢ଼ିଆ ପୋଷ୍ଟ କରୁଛ। ତାହେଲେ ଆସ୍ତେ ଆସ୍ତେ ଆଦାନ ପ୍ରଦାନରେ ସେମାନେ ଗୋଟେ ସାଧାରଣ ଗୋଟେ ଅସ୍ତ୍ରଶସ୍ତ୍ରର ଫଟୋ ମାଗିବ, ତୁମ ରିଭଲଭରର ଫଟୋ ପଠା, ଇଏ ପଠା, ତାପରେ ସେମାନେ ଟ୍ରାପ୍ ହେଇଯାଆନ୍ତି।
ଆଜ୍ଞା।
और ତାପରେ ପଇସା ବି ପଠାନ୍ତି।
ଶ୍ରୀଯୁକ୍ତ ମାରିକ, ଇଏ କେତେ ସଙ୍ଗୀନ ଆପଣ ଦେଖୁଛନ୍ତି?
ଆସ୍ତେ ଆସ୍ତେ ଗୁପ୍ତଚର ଗୋଟେ ଯବାନ ରୋହତକର ସେ
କାରଣ ପ୍ରତିରକ୍ଷା ଏବଂ ସୁରକ୍ଷା ଦାୟିତ୍ୱ, ସୁରକ୍ଷା ବିଭାଗର ଅନେକ ଗୁଡ଼ିଏ ସିକ୍ରେଟ ତଥ୍ୟକୁ ଏମାନେ ଲିକ୍ କରୁଛନ୍ତି। ଉଦ୍ଦେଶ୍ୟ କେବଳ କିଛିଟା ଅର୍ଥ ଉତ୍ପାଦନ କରିବା ବା ହନି ଟ୍ରାପ୍, ଏମାନେ ସୌନ୍ଦର୍ଯ୍ୟର ବଶବର୍ତ୍ତୀ ହେଉଛନ୍ତି। ଇଏ କେତେ ସଙ୍ଗୀନ ଆପଣ ଦେଖୁଛନ୍ତି ସାର୍?
ଏ ବହୁତ ସଙ୍ଗୀନ, ବହୁତ କହିବେ ଆମ ଦେଶ ପାଇଁ, ପ୍ରତିରକ୍ଷା ପାଇଁ ଏଇଟା ବହୁତ ଘାତକ ହେବ।
ଆଜ୍ଞା ଆଜ୍ଞା।
କାହିଁକି ଏମାନେ ଖବର କ'ଣ ନିଅନ୍ତି? ଆପଣ ଯେମିତି ଏର ମିସାଇଲ୍ ବିଷୟ କ'ଣ ଖବର ଚାହୁଁଛନ୍ତି, ତାର ଟେକ୍ନୋଲୋଜି ଜାଣିବା ଚାହୁଁଛନ୍ତି, ତାର ରେଞ୍ଜ ଜାଣିବା ଚାହୁଁଛନ୍ତି, ତାର କ୍ୟାପାସିଟି ଜାଣିବା ଚାହୁଁଛନ୍ତି।
ହୁଁ
ତ ଏସବୁ ଯଦି ଆପଣର ଗୋଟେ ଆମର କହନ୍ତି ଏନିମି କଣ୍ଟ୍ରି, ଭାବନ୍ତୁ ପାକିସ୍ତାନର ଆମ ଦେଶ ନିଶ୍ଚୟ ଏନିମି କଣ୍ଟ୍ରି ଅଛି, ସବୁବେଳେ ଯୁଦ୍ଧ ହେଉଛି। ତ ସେ ଇଣ୍ଡିଆର ବିଷୟ କ୍ଷମତା ବିଷୟ ଯଦି ଜାଣିଯାବ, ତାର କ୍ଷମତା କ'ଣ ମିସାଇଲରେ ହଉ କିମ୍ବା ତାର ପ୍ଲେନ୍ କ'ଣ ଅଛି, ତାର ଫାଇଟର ଜେଟ୍ସ କେମିତି ଅଛି, ତାର ସେନା ପାଖରେ କ'ଣ ଅସ୍ତ୍ରଶସ୍ତ୍ର ଅଛି, ତାର ମ୍ୟାରିନ୍ ଯେମିତି ତାକୁ ଯେ ସବମେରିନ୍ ଅଣ୍ଡରଗ୍ରାଉଣ୍ଡ ଇଏ ସବମେରିନ୍ ଅଛି, ତ ସବମେରିନ୍ ତାର ଇଏ ଆଟମିକ୍ ପାୱାର ଅଛି କି ନାହିଁ, ଆପଣ ଜାଣିବା କଥା କି ଆଟମିକ୍ ପାୱାର ଏନର୍ଜି ଆମର ଅଛି।
ଶ୍ରୀଯୁକ୍ତ ମାରିକ, ଏଇ ଯୋଉ ନେଟୱାର୍କ ଚାଲୁଛି ରାଜ୍ୟ ବାହାରେ, ୟୁପିର କଥା ଆସିଲା ଏବଂ ଆମେ ଦେଖୁଛେ ଯେ ଆଜିର ଦିନରେ କ୍ରାଇମବ୍ରାଞ୍ଚ ଏଡିଜି କହୁଥିଲେ ଦୁବାଇରୁ ଅର୍ଥ ଦେଣନେଣ ହେଉଥିଲା, ୟୁକେରୁ ମଧ୍ୟ ଗୋଟେ ଫୋନ୍ କଲ୍ ଆସିଥିଲା। ଏଇ ନେଟୱାର୍କକୁ ଆପଣ କେମିତି ଦେଖନ୍ତି ସାର୍? ଏଇ ପ୍ରଶ୍ନର ଉତ୍ତର ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କିନ୍ତୁ ଟିକେ ଯିବା ପାଇଁ ଚାହିଁବି କଟକ। ଆମ ସିନିୟର ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଅପଡେଟ୍ ଦେବା ପାଇଁ। ଅଜୟ, ଆଜି ଚତୁର୍ଥ ଦିନ ଥିଲା କ୍ରାଇମବ୍ରାଞ୍ଚର ରିମାଣ୍ଡର ଯେଉଁ ଅବଧି ଚାଲିଛି, ପଚରାଉଚରା ପ୍ରକ୍ରିୟା ଚାଲିଛି, ଅନେକ ଗୁଡ଼ିଏ ଚାଞ୍ଚଲ୍ୟକର ତଥ୍ୟ ଆସିଲା। କାଲି ଆସିଥିଲା ସଚିନ କୁମାର ଛେତାଠାରୁ ମିରଟର ଲିଙ୍କ, ଆଜି ଆସୁଛି ଦୁବାଇ ଲିଙ୍କ। କ'ଣ ପ୍ରକୃତରେ ଏଇ ଲିଙ୍କ କେତେ ଦୂର ଲମ୍ବିଛି?
ଦେଖନ୍ତୁ ଶୁଭଶ୍ରୀ, ଯଦିଓ 3 ଦିନ ଧରିକି ଜେରା ଚାଲିଛି, 4 ଦିନ ରିମାଣ୍ଡର ଅବଧି ପୁରି ସାରିଲାଣି। ଆଲୋଚନା ହେଉ ବା କ୍ରାଇମବ୍ରାଞ୍ଚକୁ ସନ୍ଦେହ ହେଉଥିଲା ଯେ ତିନିଟି ଦିଗ ପ୍ରତି। ପ୍ରଥମେ ଏମାନଙ୍କ ଆକାଉଣ୍ଟକୁ ପଇସା ଆସିଛି, କେଉଁଠୁ ପଇସା ଆସିଛି, କେଉଁ ଉଦ୍ଦେଶ୍ୟରେ ଆସିଛି। ଦ୍ୱିତୀୟ କଥା ହେଉଛି ହନି ଟ୍ରାପ୍ର ଶିକାର ଏମାନେ ହେଇକି ତଥ୍ୟ ଲିକ୍ କରିଛନ୍ତି କି, ଏବଂ ତୃତୀୟ କଥା ହେଉଛି ଯେ ଏଇ ଯେଉଁ ହ୍ୱାଟ୍ସଅପ୍ କିମ୍ବା ହେଉଛି ଫେସବୁକ୍ କିମ୍ବା କେଉଁ ମାଧ୍ୟମରେ ସେମାନେ ଲିଙ୍କ ରଖିଛନ୍ତି ବାହାର ଇଏ ମାନେ। କିନ୍ତୁ ବର୍ତ୍ତମାନ ଯେହେତୁ ଏଡିଜି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଦ୍ୱିତୀୟ ଦିନ ଜେରାର ସକାଳୁ ସକାଳୁ ଆମେ ଯେତେବେଳେ ସେଠି ପହଞ୍ଚିଥିଲୁ, ଦେଖିଥିଲୁ ସେଠି ବାୟୁସେନାର ଗୋଟିଏ ଗାଡ଼ି ଛିଡ଼ା ହେଇଛି ଏବଂ 3 ଜଣ ଅଧିକାରୀ କିଛି ସମୟ ପରେ ବାହାରକୁ ଆସିଲେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ।
ଆଜ୍ଞା।
ଯଦିଓ ସେମାନଙ୍କର ହାବଭାବରୁ କିଛି ସ୍ପଷ୍ଟ ବାରି ହେଉନଥିଲା, କିନ୍ତୁ ଗାଡ଼ିରୁ ଏବଂ ସେମାନଙ୍କୁ ଦେଖିକି ସ୍ପଷ୍ଟ ଜାଣି ହେଉଥିଲା ଯେ କୌଣସି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଆସିଛନ୍ତି ତଦନ୍ତ ପାଇଁ।
ହୁଁ
ଆଜି ଏଡିଜି ସ୍ପଷ୍ଟ କରିଛନ୍ତି, ବାୟୁସେନାର ଅଧିକାରୀମାନେ କାଲି ଦିନ ତମାମ ଆସିକି ପଚରାଉଚରା 5 ଜଣ ଅଭିଯୁକ୍ତଙ୍କୁ କରିଛନ୍ତି।
ହୁଁ
ଏଥିରୁ ଗୋଟିଏ କଥା ଶୁଭଶ୍ରୀ ସ୍ପଷ୍ଟ ହେଉଛି, ନିଶ୍ଚିତ ଭାବରେ ଅଭିଯୋଗ ଅତ୍ୟନ୍ତ ସଙ୍ଗୀନ।
ହୁଁ
କ୍ରାଇମବ୍ରାଞ୍ଚ ଯାହା ସନ୍ଦେହ କରୁଛି ତାକୁ ସମାନ ଭାବରେ ମଧ୍ୟ ସାମରିକ ବାହିନୀ ବା ବାୟୁସେନାର ଅଧିକାରୀମାନେ ସନ୍ଦେହ କରୁଛନ୍ତି। ତେଣୁ ସେଇଥିପାଇଁ ସେମାନେ ଆସିକି ଏଠି ତଦନ୍ତରେ ସହଯୋଗ କରୁଛନ୍ତି ବା ତଦନ୍ତରେ ପଚରାଉଚରା କରିଛନ୍ତି। ଗୋଟିଏ କଥା ତ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇସାରିଲାଣି ଯେ ଦୁଇଟି ଦଫାରେ ଟଙ୍କା ଦୁବାଇରୁ ଆସିଛି। ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଦୁବାଇରୁ ଟଙ୍କା କିଏ ପଠାଉଥିଲେ, ପୁଣି ଯେଉଁ ସୁନ୍ଦରୀଙ୍କ କଥା ପଡ଼ିଛି, ଏଡିଜି ଯାହାଙ୍କ କଥା କହିଛନ୍ତି ସେ ସୁନ୍ଦରୀ କିଏ, ଏବଂ ସିଏ ଯେଉଁ ଟେଲିଫୋନ୍ ନମ୍ବରରେ କଥା ହେଉଥିଲେ ତା ପୁଣି ୟୁନାଇଟେଡ୍ କିଙ୍ଗଡମ୍ ୟୁକେର ଟେଲିଫୋନ୍ ନମ୍ବର। ତେଣୁ ତାଙ୍କର ମଧ୍ୟ ଅବସ୍ଥିତି, ତାଙ୍କର ମଧ୍ୟ କ'ଣ ଉଦ୍ଦେଶ୍ୟ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ଏ କଥା ନିଶ୍ଚିତ ଭାବରେ ତଦନ୍ତର 3 ଦିନ ବା ଜେରାର 3 ଦିନ ଭିତରେ ଗୁଡ଼ାଏ ତଥ୍ୟ ଆସିସାରିଲାଣି, ଯାହା ଆଜି ସ୍ପଷ୍ଟ କରିଛନ୍ତି ଏଡିଜି।
ହୁଁ
ଆହୁରି ହାତରେ 3 ଦିନ ରହିଛି। ଯେଉଁ ଲାବୋରେଟୋରୀ କି ଯେଉଁ ଟେଲିଫୋନ୍ ଗୁଡ଼ିକ, ମୋବାଇଲ ଗୁଡ଼ିକ ଯାଇଛି, ଯେଉଁ ଲାପଟପ୍ ଯାଇଛି, ସେଥିରେ ଯେଉଁ ଦୀର୍ଘ ବର୍ଷ ହେଲାଣି ଯେଉଁ ଚାଟିଂ କୁହନ୍ତୁ, ଫଟୋ ସେୟାରିଂ କୁହନ୍ତୁ, ତଥ୍ୟ ସେୟାରିଂ କୁହନ୍ତୁ, ତା ଉପରେ ମଧ୍ୟ ବିସ୍ତୃତ ରିପୋର୍ଟ ପାଇବ।
ହୁଁ
ଆଜି ମଧ୍ୟ ବିଏସ୍ଏନ୍ଏଲ୍ ବା ଦୂରସଞ୍ଚାର ବିଭାଗର କିଛି ଅଧିକାରୀ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଯାଉଥିବାର ଆମେ ଲକ୍ଷ୍ୟ କରିଥିଲୁ। ଯଦିଓ ସ୍ପଷ୍ଟ ଭାବରେ କିଛି ଜଣାପଡ଼ିନାହିଁ, ନିଶ୍ଚିତ ଭାବରେ ସେମାନଙ୍କର ସହାୟତା ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ନିଆଯାଉଛି।
ଓକେ।
ତେଣୁ ସବୁଆଡ଼ୁ ଖୋଳତାଡ଼ କରିକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଇ ଲମ୍ବା ଯେଉଁ 7 ଦିନର ରିମାଣ୍ଡ ଭିତରେ 5 ଜଣଙ୍କୁ ପଚରାଉଚରା କରିକି ଆହୁରି ଅଧିକ ତଥ୍ୟ ବାହାରିବ।
ସବୁଆଡୁ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଅଜୟ, ଯୋଉ କଥା କହୁଥିଲେ, 7 ଦିନର ରିମାଣ୍ଡ ଅବଧି 5 ଜଣ ଅଭିଯୁକ୍ତଙ୍କୁ ନିଆଯାଇଛି। 3 ଦିନ ଭିତରେ ଅନେକ ଗୁଡ଼ିଏ ତଥ୍ୟ ମିଳି ସାରିଲାଣି। ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି ଅଜୟ, ପୁଣି ଥରେ ଶ୍ରୀଯୁକ୍ତ ମାରିକ ସାର୍ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେମିତି ଆମେ ଆଲୋଚନା କରୁଥିଲେ ଯେ ଏଇ ନେଟୱାର୍କ କେତେ ଦୂର ପର୍ଯ୍ୟନ୍ତ ଲମ୍ବି ଥାଇପାରେ, ଯେମିତି ଆମ ସିନିୟର ରିପୋର୍ଟର ସାର୍ କଟକରୁ ଅଜୟ ଦାସ ଏବେ ତାଜା ସୂଚନା ଦେଲେ, ବାୟୁସେନା ଅଧିକାରୀ ବା ପ୍ରତିରକ୍ଷା ବିଭାଗ ଆସୁଛନ୍ତି, ସେମାନେ ମଧ୍ୟ ସାମିଲ ହେଉଛନ୍ତି କ୍ରାଇମବ୍ରାଞ୍ଚ ସହିତ। ତେଣୁ ଏହି ତଦନ୍ତ ପ୍ରକ୍ରିୟା ଆଗକୁ ଆହୁରି ବଢ଼ିବ ଏବଂ ବିଭିନ୍ନ ଦିଗକୁ, ଅର୍ଥାତ୍ କେଉଁଠୁ ଟଙ୍କା ଆସୁଥିଲା, କିଏ ସାମିଲ ଥିଲେ, ସୁନ୍ଦରୀ ଯୁବତୀ କିଏ ବା ଆଉ କେଉଁଠିକୁ ଡାଟା ଲିକ୍ ହେଇଛି, ସବୁ ଦିଗକୁ ନେଇକି ଇନଭେଷ୍ଟିଗେସନ ଚାଲିବ କି ସାର୍ ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ମାରିକ?
ନିଶ୍ଚୟ, ଏଇଟା ଗୋଟେ ବହୁତ ପ୍ରାରମ୍ଭିକ, ଯେତେ ତଥ୍ୟ ବାହାରିଛି, ଯେତେ ଆମ ପାଖରେ ବର୍ତ୍ତମାନରେ ଖବର ହେଉଛି, ଏଇଟା ବହୁତ ପ୍ରାରମ୍ଭିକ। କାହିଁକି ଦେଖନ୍ତୁ, ଏଇଟା ଯେ ଦୁବାଇ ଆଉ ୟୁକେର ଯେ ଲିଙ୍କ ବାହାରୁଛି, ଦେଖନ୍ତୁ, ସ୍ୱାଭାବିକ ଭାବେ ଅଛି କି ଯଦି ଆପଣ ଗୁପ୍ତ ସୂଚନା କିମ୍ବା ସମ୍ବେଦନଶୀଳ ସୂଚନା ଆପଣ ପାକିସ୍ତାନର କାହା ସ୍ପାଇକୁ ଦେଉଛନ୍ତି, ସେ ଡାଇରେକ୍ଟ ଆପଣ ଦେଲେ ସାଙ୍ଗେ ସାଙ୍ଗେ ଫୋନ୍ର ହେଉଛି ଟ୍ରାନ୍ସଫର, ସେଇଟା ଜାଣିବେ କାହିଁ ପାକିସ୍ତାନ ଯାଉଛି। ପାକିସ୍ତାନର ପଇସା ଆସିଲେ ସାଙ୍ଗେ ସାଙ୍ଗେ ଆସିବ କାହିଁ ପାକିସ୍ତାନରୁ ପଇସା ଆସିଛି। ତ ସେ ପ୍ରକାର ସେ ସାଇଟ୍ ଏମାନେ ଦେଶକୁ ବାଛନ୍ତି ଯେ ଦେଶରେ ଅଧିକା ପଇସା ଆମ ଦେଶକୁ ରେମିଟ୍ ହୁଏ। ଯେମିତି ଦୁବାଇରେ ଆମେ ବହୁତ ଭାରତୀୟମାନେ ସେଠି କାର୍ଯ୍ୟ କରୁଛନ୍ତି ଆଉ ବହୁତ ପଇସା ପଠାନ୍ତି ଆମ ଦେଶକୁ, ଲୋକ ରେମିଟ୍ କରନ୍ତି। ତ ସେ ପ୍ରକାରର ଯେତେ ପଇସା ଆସୁଛି, ତ ସେଇଠିରେ ପ୍ରାୟ କହନ୍ତୁ ସେଠି ହଜିଯାଏ ହଜାର ହଜାର, ମାନେ ଲକ୍ଷ ଲକ୍ଷ ଲୋକ ଯେଉଁ ପଇସା ପଠାଉଛନ୍ତି।
ଆଜ୍ଞା
ସେମିତି ଆମେ ୟୁକେରେ କେତେ ଲୋକର ସବୁବେଳେ ମେସେଜ ରହୁଛି, ପଇସା ଆସୁଛି ଯାଉଛି, କାରବାର ରହୁଛି, କନେକ୍ସନ୍ ରହୁଛି। ତ ସେଇଠିରେ ଯେତେ ହଜାର ହଜାର ଲକ୍ଷ ଲକ୍ଷ ପ୍ରତ୍ୟେକ ଦିନ ମେସେଜ ଆସୁଛି, ତ ସେ ପ୍ରାୟ ହଜିଯାଏ। ସେଥିପାଇଁ ଏମାନେ ବହୁତ ସର୍କିଟିୟସ୍ ରୁଟ୍ ନିଅନ୍ତି। ଡାଇରେକ୍ଟ ଏଠି ଆସିବ ତ ସେଠି ଯିବ, ସିଆଡ଼େ ନେପାଳ, ନେପାଳରେ ୟୁରୋପ ଯିବ, ୟୁରୋପରେ ଇଂଲଣ୍ଡ, ଏମିତି କରେ ତା ବହୁତ। ଆଉ ମଝିରେ ଯେ ଲିଙ୍କ ଥିବ ସେଇଟା ଆପଣଙ୍କୁ କଟିଯିବ। ଆପଣ ଭାବିପାରନ୍ତି, ଆପଣ ଭାବିବେ ନାହିଁ କି ସେ ବର୍ତ୍ତମାନ ଯେହେତୁ ଏଠି ବାହାରିଗଲା, ସେ ପୁରା ଲିଙ୍କ ଯେ ଥିବ ସବୁ ଫେକ୍ ଥିବ। ତ ଲିଙ୍କ ବର୍ତ୍ତମାନ ସେଇଟା କଟିଯିବ, ସେମାନେ ପୁରା କ୍ଲୋଜ୍ କରିଦେବେ।
ଆଜ୍ଞା
ତ ଆପଣ ଗୋଟେ ଦିଗରେ ଯାଇପାରେ, ହେଇପାରେ ଚେର ପର୍ଯ୍ୟନ୍ତ ଯାଇପାରିବେ ନାହିଁ, ଏଇଟା ବି ସମ୍ଭାବନା ରହୁଛି।
ଆଜ୍ଞା ହଁ ଆଚ୍ଛା
ପରନ୍ତୁ ଚେଷ୍ଟା କରିବା କଥା କି ପୁରା ଯେ ସ୍ପାଇ ନେଟୱାର୍କ ଅଛି, ଯେ ପୁରା ନେଟୱାର୍କ ଯେ ଅଛି ସ୍ପାଇର, ସମସ୍ତଙ୍କୁ ଆମ ଦେଶର ଆଟଲିଷ୍ଟ ଯିଏମାନେ ଅଛନ୍ତି ସେମାନଙ୍କୁ ସବୁ ଚିହ୍ନଟ କରିବା କଥା, ସେମାନଙ୍କୁ ଧରିବା କଥା। ଆଉ ଆମ ସଂସ୍ଥାକୁ ବି ଚାହୁଁଛି କି ଏ ପ୍ରକାର ଠିକା କର୍ମଚାରୀ ଗୋଟେ ଏ ପ୍ରକାର ସମ୍ବେଦନଶୀଳ ସଂସ୍ଥାରେ ରହିବା କଥା ନୁହେଁ।
ହୁଁ ହୁଁ
ଆମେ ତ ନକ୍ସଲ କ୍ଷେତ୍ରରେ ବି ଆମର ଯେସବୁ ଫୋର୍ସ ରହୁଥିଲା, ସେଇଠି ଆମର ଠିକା ଲୋକକୁ ରଖିବା ପାଇଁ ରାଜି ହେଉନଥିଲା।
ଆଜ୍ଞା
ମୁଁ ଗଭର୍ଣ୍ଣମେଣ୍ଟକୁ ବହୁତ ପରେ ଆର୍ଗୁମେଣ୍ଟ କଲା ପରେ ତା ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ଚାକିରି ଦେଲା କି ଠିକାରେ ରଖିବେ, ସେଠି କିଏ ଗୁପ୍ତ ଖବର ଦେଇଦେବ ନକ୍ସଲକୁ, ତୁମ ଫୋର୍ସଟା ଉଡ଼ିଯିବ କାଲି।
ହୁଁ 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 ଓକେ
ତ ଆମର ମୁଖ୍ୟମନ୍ତ୍ରୀ ବୁଝିପାରିଲେ, ଆମକୁ ପରମାନେଣ୍ଟ 100 1500 ପରମାନେଣ୍ଟ ପୋଷ୍ଟ ଦେଲେ।
ହୁଁ
ଏଇ ପ୍ରକାର ତ ଏଇ ସଂସ୍ଥାରେ ୟା ପୂର୍ବରୁ ଈଶ୍ୱର ବେହେରା ଗୋଟେ ଠିକା କର୍ମଚାରୀ ଥିଲା, ସେ ବି ଏମିତି ଗୁପ୍ତଚର ଖବର, ଗୁପ୍ତ ଖବର, ସମ୍ବେଦନଶୀଳ ଖବର ଦେଉଥିଲେ।
ହୁଁ ହୁଁ
ତାପରେ ବି ଅଗେନ୍ ସମସ୍ତେ ଅଛନ୍ତି ଠିକା କର୍ମଚାରୀ। ଠିକା କର୍ମଚାରୀ କ'ଣ ଅଛି କି ସେମାନେ ଭୟ ରହୁନି କି ଚାକିରି କିଛି ଅସୁବିଧା ହେବ, ଏ ତ ଠିକାରେ ଅଛି, ପଇସା ବି କମ୍ ପାଆନ୍ତି ଠିକା କର୍ମଚାରୀ, ତ ଲୋଭରେ ପଡ଼ିଯାଆନ୍ତି, ଅର୍ଥ ଲୋଭରେ ସେମାନେ ପଡ଼ିଯାଆନ୍ତି।
ହୁଁ
ସମ୍ଭାବନା ଅଧିକା ରହେ, ସେମାନେ ମାନେ ଆମ ଦେଶର ସୁରକ୍ଷାକୁ ବିଟ୍ରେ କରିଯିବ, ବୁଝିଲେ, ପଇସା ଲୋଭରେ।
ହୁଁ ହୁଁ କିନ୍ତୁ ମାରିକ, ଏଇ ଯୋଉ କଥା 2015ର ଏକ୍ଜାମ୍ପଲ ଦେଲେ ସାର୍ ଈଶ୍ୱର ବେହେରା ଏବଂ ଆଜିର ଦିନରେ ଏଇ 5 ଅଭିଯୁକ୍ତ, ବାରମ୍ବାର ଏଭଳି କିଛିଟା ଆପଣ ଦେଖୁଛନ୍ତି ଯେ କ୍ରାଇମ୍ ଘଟୁଛି, ଅର୍ଥ ଲୋଭରେ ଏବଂ ହନି ଟ୍ରାପ୍ ଲୋଭରେ ଏମାନେ ଲୋଭର ବଶବର୍ତ୍ତୀ ହେଉଛନ୍ତି, ଦେଶର ସୁରକ୍ଷାକୁ ଏମାନେ ବିକ୍ରି କରିଦେଉଛନ୍ତି, ବିପଦରେ ଦେଖୁଛନ୍ତି, ବାରମ୍ବାର ଇଏ ଗୋଟେ ପୁନରାବୃତ୍ତି ଚାଲୁଛି, ରିପିଟ୍ ହେଉଛି।
ତ ଏଇ ପ୍ରକାର ସଂସ୍ଥାରେ ଠିକା କର୍ମଚାରୀ ଜମା ରହିବା କଥା ନୁହେଁ। ହଁ, ହେଉଛି, ମିସୟୁଜ୍ ହେଉଛି। ଆପଣ ଦେଖିଲେ ଆର୍ମିରେ ପଛା ଡିସେମ୍ବରରେ, ଏଇ ଡିସେମ୍ବର 2020ରେ 100ରୁ ଉର୍ଦ୍ଧ୍ୱ ଆର୍ମି ଯବାନ ଧରା ପଡ଼ିଥିଲେ କି ସେମାନେ ଗୁପ୍ତ ଖବର ଦେଉଛନ୍ତି ପାକିସ୍ତାନକୁ।
ହଁ ହୁଁ ହୁଁ
ଏଠିରେ କ'ଣ ହେଲା, ଗୋଟେ ରୋହତକର ଗୋଟେ ଯବାନ 18 ଥରେ ଫଟୋ ଗୁଡ଼ିକ ପଠାଇଥିଲେ, 18 ଥରେ ରୋହତକର ଗୋଟେ ଯବାନ।
ହୁଁ
ତ ଏଇ ପ୍ରକାର ପରିସ୍ଥିତିରେ ସେମାନେ ଆର୍ମି ବାଲା କ'ଣ କରିଛନ୍ତି, 89 ଆପ୍ଲିକେସନ୍, 89 ମାନେ 90ରୁ କମ୍, 89 ଆପ୍ଲିକେସନ୍ ସେମାନେ ଆର୍ମିର ସେନାରେ ଯେଉଁମାନେ କାମ କରୁଛନ୍ତି ଆର୍ମି ଯବାନ, ସେମାନଙ୍କୁ ମନା କରାଯାଇଛି କି ଏସବୁ ଆପ୍ଲିକେସନ୍ ତୁମେ ପ୍ରୟୋଗ ଜମା କରିବ ନାହିଁ। ଆଉ ସେସବୁ ଇଏ ଅଛି।
ହୁଁ ହୁଁ ଓକେ
ଆଉ ବର୍ତ୍ତମାନ ସୁଦ୍ଧା ଆମର ଦେଶରେ ଚିହ୍ନଟ କରାଯାଇଛି ପ୍ରାୟ 150 ଆପ୍ଲିକେସନ୍ ଯେ ପ୍ରୋଫାଇଲ୍ ଯେ ୟୁଜ୍ ହେଉଛି, ସେ ପାକିସ୍ତାନରୁ ଲିଙ୍କ ଅଛି 150ରୁ ଉର୍ଦ୍ଧ୍ୱ, ବୁଝିପାରିଲେ?
ହୁଁ ହୁଁ ଆଜ୍ଞା ଆଜ୍ଞା।
ଆପଣ ଭାବିପାରନ୍ତି କେତେ ଗୁଡ଼ିକ ଏସବୁ ଫେକ୍ ରହୁଛି, ସବୁ ଫେକ୍, ଗୋଟେ କାଳ୍ପନିକ, ଗୋଟେ ଫେସବୁକ୍ରେ ଗୋଟେ ହେଇପାରେ ଆଇଏସ୍ଆଇ ବାଲା କିଏ ଥିବ, ପରନ୍ତୁ ଗୋଟେ ସୁନ୍ଦର ଝିଅର ଫଟୋ ଦେଇକରି ଗୋଟେ ଇଏ କରିଦେବ ଆଉ କାହାକୁ ଏଜେଣ୍ଟ ବନାଇକିରି ତାର କଣ୍ଟାକ୍ଟ ଏଷ୍ଟାବ୍ଲିଶ କରିଦେ।
ହୁଁ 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 ଓକେ। ଅନେକ ସମୟରେ ଫେକ୍ ଆଇଡି, ସୁନ୍ଦରୀ ଝିଅର ଫଟୋ ଲଗାଯାଉଛି, ଏମାନେ ଚାଟିଂ କରୁଛନ୍ତି ଏବଂ ତାଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ଅନେକ ଗୁଡ଼ିଏ ତଥ୍ୟ ଦେଇ ଦେଉଛନ୍ତି। ସାର୍, ଟିକେ ଆପଣଙ୍କୁ ଅଟକେଇ ଦେଉଛି, ପୁଣି ଥରେ କଟକ ଯିବା ପାଇଁ ଚାହିଁବି। ଅଜୟ, ଯାହା ଆପଣ ପୁରାପୁରି ଆଲୋଚନାର ବିଭିନ୍ନ ଦିଗକୁ ଶୁଣୁଥିଲେ ଯେ ଠିକା କର୍ମଚାରୀମାନେ ଅନେକ ସମୟରେ ଏଭଳି କାମ କରୁଛନ୍ତି, ଦେଶର ସୁରକ୍ଷାକୁ ବିକ୍ରି କରିଦେଉଛନ୍ତି ଏବଂ ଆଉ ଗୋଟିଏ କଥା, ସୋସିଆଲ ମିଡ଼ିଆରେ ଟିକେ ଅଧିକ ଆକ୍ଟିଭ ଏମାନେ ରହିଯାଉଛନ୍ତି। ଏମାନଙ୍କର ବିଭିନ୍ନ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ମଧ୍ୟ ଏବେ ଯାଞ୍ଚ କରିବା ପାଇଁ ଯାଉଛି କ୍ରାଇମବ୍ରାଞ୍ଚ।
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ଯେଉଁ 3 ଦିନ ଆଉ ଜେରା ରହିଲା ତା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଲାବୋରେଟୋରୀକୁ ଯେଉଁ ଯାଇଛି ମୋବାଇଲ ଗୁଡ଼ିକ, ଲାପଟପ୍, ତାର ନିଶ୍ଚିତ ଭାବରେ ଟେଷ୍ଟିଂ ରିପୋର୍ଟ ଆସିବ ଏବଂ ଯେତିକି ଯେତିକି ସେ ଟେଷ୍ଟିଂ ରିପୋର୍ଟ ଆସିବ ସେତିକି ସେତିକି କ୍ରାଇମବ୍ରାଞ୍ଚର ସନ୍ଦେହ ଏମାନଙ୍କ ଉପରେ ବଢ଼ିବ ଯେ କ'ଣ ତଥ୍ୟ ଏମାନେ ଲିକ୍ କରିଛନ୍ତି ଏ ବର୍ଷେ ଭିତରେ।
ହୁଁ ହୁଁ
ବର୍ତ୍ତମାନ ତ ପୃଥକ ପୃଥକ ଭାବେ ସେମାନେ ଜେରା କରୁଛନ୍ତି, ଯେତେବେଳେ ତଥ୍ୟ ଆସିକି ଉପସ୍ଥାପିତ ହେବ ସମସ୍ତଙ୍କୁ ଏକାଠି ବସେଇକି ସେମାନେ ତର୍ଜମା କରିବେ ବା ଅନୁସନ୍ଧାନ କରିବେ, ଜେରା କରିବେ। କିନ୍ତୁ ଲକ୍ଷ୍ୟ କରିବାର କଥା ହେଉଛି, ଯେହେତୁ ଦୁବାଇରୁ ଟଙ୍କା ଆସିଛି ଏବଂ ୟୁକେର ଗୋଟିଏ ନମ୍ବରରୁ ସେ ସୁନ୍ଦର ଯୁବତୀ ବିଭିନ୍ନ ସମୟରେ ଚାଟିଂ କରୁଛନ୍ତି ବା କଥା ହେଇଛନ୍ତି, ତେଣୁ ବର୍ତ୍ତମାନ ଆଉ ତଦନ୍ତ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ଆହୁରି ଲମ୍ବା ହାତ ଲମ୍ବେଇବାକୁ ପଡ଼ିବ କ୍ରାଇମବ୍ରାଞ୍ଚକୁ।
ହୁଁ
ଏୟାରଫୋର୍ସର ଅଧିକାରୀମାନେ ତଦନ୍ତରେ ସାମିଲ ହୋଇଛନ୍ତି। ଏହା ଗୋଟିଏ ସୂଚନା ଦେଉଛି ଯେ ଏହା ଏକ ଗମ୍ଭୀର ବିଷୟ ଏବଂ ଏଥିରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାମାନେ ସାମିଲ ହେଲେଣି।
ହୁଁ
ତେଣୁ ନିଶ୍ଚିତ ଭାବରେ ଆଉ ଯେଉଁ 3 ଦିନର ଜେରାରେ କ୍ରାଇମବ୍ରାଞ୍ଚ ଆହୁରି ଯେତିକି ଯେତିକି ଅଧିକ ତଥ୍ୟ ପାଇବ, ତେଣୁ ଦୁବାଇର ଲିଙ୍କ ପାଇବା ପାଇଁ ଏବଂ ଯଦି କହିବା ୟୁକେର ସେଇ ଟେଲିଫୋନ୍ ନମ୍ବରର ତଥ୍ୟ ପାଇବା ପାଇଁ ନିଶ୍ଚିତ ଭାବରେ ଆହୁରି ବଡ଼ ବଡ଼ ଅଧିକାରୀ ବା ତଦନ୍ତକାରୀ ସଂସ୍ଥାର ସାଥ ନେବାକୁ ପଡ଼ିବ ବା ସହାୟତା ନେବାକୁ ପଡ଼ିବ।
ହୁଁ ହୁଁ ନିଶ୍ଚିତ ଭାବରେ ଅଜୟ, ଇଏ ଗୋଟେ ସଙ୍ଗୀନ ଅଭିଯୋଗ ଏବଂ ଯେମିତି ଅଭିଯୋଗର ତାଲିକା ଖୁବ୍ ଲମ୍ବା ରହୁଛି, ସେମିତି ନେଟୱାର୍କ ମଧ୍ୟ ଖୁବ୍ ଦୂରକୁ ଲମ୍ବିଛି, ଚେର ଖୁବ୍ ଦୂରକୁ ଲମ୍ବିଛି।
ତେଣୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ରହିବ କ୍ରାଇମବ୍ରାଞ୍ଚ ପାଇଁ ଆଉ 3 ଦିନ ଏବଂ ଅଭିଯୁକ୍ତମାନେ।
ଏ ତଥ୍ୟ ପ୍ରମାଣ ଆକାରରେ ଦିନକୁ ଦିନ ମିଳି ମିଳି ଚାଲିଛି ଏବଂ ଆଉ 3 ଦିନ ଭିତରେ ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ମିଳିବ, ଯାହା ଆପଣ ସୂଚନା ଦେଉଥିଲେ। ଏବଂ ତଦନ୍ତକାରୀ ସଂସ୍ଥା, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ଏୟାରଫୋର୍ସର ଅଧିକାରୀ ଆଜିର ଦିନରେ ସାମିଲ ହେଉଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ସହିତ ମିଳିତ ଭାବରେ ଏମାନେ ଇନଭେଷ୍ଟିଗେସନ କଲେ କେତେ ଦୂର ଏହାର ଚେର ଲମ୍ବିଛି ତା ମଧ୍ୟ ସ୍ପଷ୍ଟ ହୋଇଯିବ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନାରେ ସାମିଲ ଥିଲେ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ଏବଂ କଟକରୁ ସିନିୟର ରିପୋର୍ଟର ଅଜୟ ଦାସ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଥିଲେ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।